ଉଚ୍ଚଶିକ୍ଷା ବିଭାଗରୁ ଅଲଗା ହେବ +2। ଆସନ୍ତା ଶିକ୍ଷାବର୍ଷରୁ ଯୁକ୍ତ 2 ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନକୁ ଆସିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଫଳରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଜରିଆରେ ଅଧିକ କେନ୍ଦ୍ରୀୟ ଅନୁଦାନ ମିଳିବାର ଆଶା କରାଯାଉଛି।
ପ୍ରଥମେ ସିବିଏସ୍ଇ ଢାଞ୍ଚାରେ ସିଲାବସ୍ ପରିବର୍ତ୍ତନ, ଆଉ ଏବେ ଉଚ୍ଚଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ନିଷ୍ପତ୍ତି। ନିଷ୍ପତ୍ତି ଅନୁସାରେ ଉଚ୍ଚଶିକ୍ଷା ବିଭାଗରୁ ଅଲଗା ହୋଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନକୁ ଆସିବ ରାଜ୍ୟର ଯୁକ୍ତ 2 କଲେଜ। କଲେଜମାନଙ୍କୁ ଅଲଗା କରିବା ନେଇ ବିଭାଗ ଏକ ମୋଡାଲିଟି ପ୍ରସ୍ତୁତ କରୁଛି। ଚଳିତ ମାସ ସୁଦ୍ଧା ଏନେଇ ବିଭାଗକୁ ରିପୋର୍ଟ ମଗାଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ରିପୋର୍ଟ ଆଧାରରେ ଆସନ୍ତା 2016-17 ଶିକ୍ଷାବର୍ଷରୁ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
16ରେ ବି ଆମେ ସେମିତି ନିଷ୍ପତ୍ତି ନେଇଛୁ ଯେ +2 +3କୁ ସେପାରେଟ୍ କରାଯିବା ସହିତ ରାମସାରେ ଆମର ଯେଉଁ ଗୁଡ଼ାଏ ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆମେ ଆଣିପାରୁନୁ, ସେଇ ଟଙ୍କାକୁ ଭିତ୍ତିଭୂମି କ୍ଷେତ୍ରରେ ଆମର ଯେଉଁ ଦୁର୍ବଳତା ରହିଛି ତାକୁ ସୁଧାର କରିବା ପାଇଁ +2 +3ର ସେପାରେସନ୍ ବି ଦରକାର ଅଛି।
ଏବେ ନଜର ପକାନ୍ତୁ ଯୁକ୍ତ 2 ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଆସିଲେ କଣ ଲାଭ ହେବ। ପୂର୍ବରୁ ଯୁକ୍ତ 2 କଲେଜଗୁଡ଼ିକୁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ରାମସା ଯୋଜନାରେ ଅର୍ଥ ମିଳୁନଥିଲା। ଫଳରେ ପ୍ରତିବର୍ଷ ରାଜ୍ୟ 100 କୋଟିରୁ ଅଧିକ ଟଙ୍କା ହରାଉଥିଲା। ଏଣିକି ଏହି କେନ୍ଦ୍ରୀୟ ଅନୁଦାନ ରାଜ୍ୟକୁ ମିଳିବ। ସେହିପରି ଯୁକ୍ତ 2 କଲେଜ ଅଧ୍ୟାପକ ଏଣିକି କେବଳ ଯୁକ୍ତ 2 କ୍ଲାସ୍ କରିବେ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ରହିଲେ ସିବିଏସ୍ଇ ଶୈଳୀରେ ପରୀକ୍ଷା ପରିଚାଳନା, ରେଜଲ୍ଟ ପ୍ରକାଶ ଏବଂ ଆଡମିସନ ପ୍ରକ୍ରିୟା ସହଜ ହେବ।
ଏହାର ଚ୍ୟାଲେଞ୍ଜେସ୍ ବି ଅଛି। ଏବେ ଯେଉଁ ବ୍ୟବସ୍ଥା ତାକୁ ଭାଙ୍ଗିକି ନୂଆ ବ୍ୟବସ୍ଥାରେ ପକାଇବା ପାଇଁ ଆହ୍ୱାନ ନିଶ୍ଚୟ ରହିବ। ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ, ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାହିଁ ଦେଖିବାକୁ ପଡ଼ିବ। ଇନଫ୍ରାଷ୍ଟ୍ରକ୍ଚରର ଅସୁବିଧା ଯଦି କିଛି ଥିବ, ଦୁଇଟି ସିଫ୍ଟରେ ଆମେ high school classes, higher secondary classes କରିହେବ।
ବର୍ତ୍ତମାନ ରାଜ୍ୟର 1524 ଯୁକ୍ତ 2 ଏବଂ 719 ଯୁକ୍ତ 3 କଲେଜ ରହିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।